ଅଟୋମାର୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଆପଣ ଜାଣିଥିବେ, ଅଟୋମାର୍ଟରେ ଆଜି ମହାସେଲ୍ ଚାଲିଛି ରଥଯାତ୍ରା ଉପଲକ୍ଷେ। ଚାଲନ୍ତୁ, ଆପଣ ତ ଅଛି ଆମର ଦେଖିବେ ୟୁଟ୍ୟୁବ୍ ଚ୍ୟାନେଲ୍, ଆମର ଲଙ୍ଗ୍ ଭିଡ଼ିଓ ସବୁ ଅଛି। ତଥାପି ଆମେ ସର୍ଟରେ ଗାଡ଼ି ଗୁଡ଼ା କହିଦେଇଯିବା। ଯେଉଁ ଗାଡ଼ି ଆପଣ ନେବାକୁ ଚାହୁଁଛନ୍ତି, ଆମ ନମ୍ବର ସ୍କ୍ରିନ୍ରେ ଫ୍ଲାସ୍ ହେଉଛି, ଆମକୁ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ, ଗାଡ଼ି ବିଷୟରେ କଥା ହୁଅନ୍ତୁ। ଦେଖନ୍ତୁ, ପ୍ରଥମ ଗାଡ଼ି ଏଇଟା ଅଛି ଆମର ପିଆଜିଓର ଆପେ। ଗାଡ଼ିର ପ୍ରାଇସ୍ 95,000 ରଖାହେଇଛି। ଦେଖନ୍ତୁ ଗାଡ଼ିଟିକୁ। ଆମ ସ୍କ୍ରିନ୍ରେ ଆମ ନମ୍ବର ଫ୍ଲାସ୍ ହେଉଛି, କଥା ହୁଅନ୍ତୁ, ଆସନ୍ତୁ। ଗଲା ଫାଷ୍ଟ ଗାଡ଼ି ମହାସେଲ୍ର। ଦେଖିବା ସେକେଣ୍ଡ ଗାଡ଼ି। ଇଏ ବି ଏକ ଆପେ ଅଛି। ଏହା ପ୍ରାଇସ୍ 149 ଅଛି। ଗାଡ଼ିଟି 7 ବର୍ଷର ଅଛି। ହେଉଛି ଆଜି ମହାସେଲ୍ର ସେକେଣ୍ଡ ଗାଡ଼ି। ଚାଲନ୍ତୁ ଦେଖିବା 3 ନମ୍ବର ଗାଡ଼ି, ମହିନ୍ଦ୍ରା ଆଲଫା। ଆଉ ଏକ ଡାଲା ଗାଡ଼ି ଅଛି। ଏହାର ପ୍ରାଇସ୍ 131 ଅଛି। ଗାଡ଼ିଟି ଆପଣ ନେବାକୁ ଚାହୁଁଛନ୍ତି, ଆମ ସ୍କ୍ରିନ୍ ଆମ ନମ୍ବର ଫ୍ଲାସ୍ ହେଉଛି, ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ। ଗାଡ଼ି ଦେଖନ୍ତୁ, ବୁକ୍ କରନ୍ତୁ, ଆସନ୍ତୁ, ଗାଡ଼ିକି ନେଇଯାଆନ୍ତୁ। ଇଏ ତ ରହିଲା ଆମ ଅଟୋମାଟିକ୍ ତିନୋଟି ଡାଲା ଗାଡ଼ି ଅଛି। ଚାଲନ୍ତୁ ପ୍ୟାସେଞ୍ଜର ଗାଡ଼ି ଦେଖିବା। ପ୍ୟାସେଞ୍ଜର ଗାଡ଼ି ଷ୍ଟାର୍ଟିଂ କରିବା। କ୍ଷମା କରି, ଗାଡ଼ିଟି ବୁକିଂ ହେଇଛି ଆଜ୍ଞା। ବର୍ଷକ ଗାଡ଼ିଟା ଥିଲା, କିନ୍ତୁ ଗାଡ଼ିଟି ଭାଇ ବୁକିଂ କରିଦେଇଛନ୍ତି। ଚାଲନ୍ତୁ ସେକେଣ୍ଡ ଗାଡ଼ି ଦେଖିବା ପ୍ୟାସେଞ୍ଜର ଗାଡ଼ିର। ଗାଡ଼ିଟି ଆଜ୍ଞା 12 ବର୍ଷର ଅଛି। 12 ବର୍ଷ ଗାଡ଼ିଟା ଅଛି ଆଜ୍ଞା ପ୍ୟାଜିଓର। ଗାଡ଼ିର ପ୍ରାଇସ୍ ଆଜ୍ଞା 1,11,000 ରଖାହେଇଛି ଗାଡ଼ିଟିକୁ। କ୍ଷମା କରି ଆଜ୍ଞା, ଗାଡ଼ିର ପ୍ରାଇସ୍ 1,01,000 ଅଛି। 11 ମୁଁ କହିଦେଇଛି, କିନ୍ତୁ ଗାଡ଼ିର ଆକ୍ଚୁଆଲ୍ ପ୍ରାଇସ୍ 1,01,000 ଅଛି ଆଜ୍ଞା। ଆଉ ଏ ଗାଡ଼ି ଦେଖିବା, ଆଲଫାର ଅଛି ଆଜ୍ଞା, ମହିନ୍ଦ୍ରା ଆଲଫା। 11 ବର୍ଷ ଗାଡ଼ିଟି ଆଜ୍ଞା ଅଛି। ଗାଡ଼ିର ପ୍ରାଇସ୍ 93,000 ରଖାହେଇଛି। ଗାଡ଼ିର କଣ୍ଡିସନ୍ ତ ଆପଣ ଦେଖୁଥିବେ, ମୁଁ କ'ଣ ବି କହିବି। ଆପଣ ଯାହା ବି ଆମ ମହାସେଲ୍ ଗାଡ଼ି ଅଛି, ଆମର ତ ଆଗରୁ ସବୁ ରେଟ୍ ଅଧିକ ଥିଲା। ଯେହେତୁ ଆମେ ମହାସେଲ୍ ଅଛି, ରଥଯାତ୍ରା ଉପଲକ୍ଷେ ସବୁ ଗାଡ଼ି ଉପରେ କିଛିଟା ଡିସକାଉଣ୍ଟ କରିଛୁ। ଗାଡ଼ି ଆମେ କହିଦେଉଛୁ, ଗାଡ଼ିର ଯାହା ବି କାମ ଅଛି, କାମ ତ ଆମେ କରିଦେଇଛୁ। ଯାହା ବି ପ୍ରାଇସ୍ ହେଇଛି, ସେଇ ପ୍ରାଇସ୍ରେ ଆପଣ ଗାଡ଼ିଟିକୁ ନେବାକୁ ପଡ଼ିବ। ପ୍ଲସ୍ ଗାଡ଼ିର ଫିଟନେସ୍, ଇନ୍ସୁରାନ୍ସ ଆମେ କରିଦେବୁ। କେବଳ ଓନରସିପ୍ ଆପଣଙ୍କୁ ପ୍ରାଇସ୍ ଆମକୁ ଦେବାକୁ ପଡ଼ିବ। ଦେଖନ୍ତୁ ଗାଡ଼ିଟିକୁ। ଆଉ ଥରେ କହିଦେଉଛି, ଗାଡ଼ିଟି 94,000 ଅଛି ଆଲଫାର। ଆଉ ଏକ ଗାଡ଼ି ଦେଖିବା। ଗାଡ଼ିଟି ଆଜ୍ଞା 8 ବର୍ଷ ଗାଡ଼ି ଅଛି। ଦେଖନ୍ତୁ ଗାଡ଼ିଟିକୁ। ଆଗରୁ ଭାଇ ବୁକିଂ କରିଥିଲେ, କିନ୍ତୁ କ'ଣ ହେଲା, ସିଏ ଆଉ ଫୋନ୍ ବା ଉଠାଉନାହାନ୍ତି ଆମ କଲ୍।